ମନ୍ତ୍ରୀଙ୍କ ପିଏସ୍ ଓଏସଡି ପାଇଁ ସ୍ୱଚ୍ଛତା ନିୟମ ଜାରି। ଉଭୟଙ୍କ ବିରୋଧରେ ଭିଜିଲାନ୍ସ ମାମଲା ନଥିବ। CCR, PAR very good, outstanding ଥିବ। ସମସ୍ତଙ୍କୁ ମାନିବାକୁ ପଡ଼ିବ ଗାଇଡଲାଇନ। 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ମୂଳପୋଛ ହେବେ ନକ୍ସଲ। ମାଓବାଦୀଙ୍କୁ ଆଉ ସ୍ଥାନୀୟ ସମର୍ଥନ ମିଳୁନି କହିଲେ କେନ୍ଦ୍ର ଗୃହମନ୍ତ୍ରୀ। ସୀମାନ୍ତରେ ଜଏଣ୍ଟ ଟାସ୍କ ଫୋର୍ସରେ ଭୂମିକା ପ୍ରଶଂସନୀୟ। ଦିଲ୍ଲୀରେ ମାଓ ଦମନ ନେଇ ବସିଥିଲା ବଡ଼ ବୈଠକ। ରାଜଧାନୀରେ ପୁଣି ଯୁବ କଂଗ୍ରେସର ବିକ୍ଷୋଭ। ଓଡ଼ିଆ ଅଧିକାରୀଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ରାଜଭବନ ଘେରାଉ ଅଭିଯାନ। କେବେ ହେବ କାର୍ଯ୍ୟାନୁଷ୍ଠାନ? 3 ମାସ ପରେ ବି କୁଆଡ଼େ ଗଲା ରିପୋର୍ଟ? ଜବାବ ମାଗିଲା ଯୁବ କଂଗ୍ରେସ। ଧର୍ମଘଟ ନିଷ୍ପତ୍ତିରୁ ଓହରିଲେ ବସ୍ ମାଲିକ। ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ପଶ୍ଚିମ ଓ ଦକ୍ଷିଣାଞ୍ଚଳ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି 24 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ସଂଘ। ବିଶିଷ୍ଟ ଶିଳ୍ପପତି ରତନ ଟାଟା ଅସୁସ୍ଥ। ମୁମ୍ବାଇ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି। 86 ବର୍ଷୀୟ ରତନ ଟାଟା ଅସୁସ୍ଥତା ଯୋଗୁଁ ଆଇସିୟୁରେ ଭର୍ତ୍ତି ହୋଇଥିବା ସୂଚନା। କହିଲେ, ସୁସ୍ଥ ଅଛି, ଚିନ୍ତା କରିବାର କିଛି କାରଣ ନାହିଁ।